ଟେଲିଭିଜନ ଶୋ ତଥା ସିରିଏଲରେ ନେଗେଟିଭ ରୋଲ କରିବା ଅଭିନେତ୍ରୀଙ୍କୁ ପଡ଼ିଛି ମହଙ୍ଗା। ଏଥିପାଇଁ ତାଙ୍କୁ ମିଳୁଛି ହତ୍ୟା ଧମକ, ଏପରିକି ଦୁଷ୍କର୍ମ ଧମକ ମଧ୍ୟ ଆସୁଥିବା ଅଭିଯୋଗ ହୋଇଛି। ବହୁ ଚର୍ଚ୍ଚିତ ଟିଭି ସିରିଏଲ ପାଣ୍ଡ୍ୟା ଷ୍ଟୋରରେ ରିଷିତା ପାଣ୍ଡ୍ୟାଙ୍କ ଭୂମିକାରେ ଅଭିନୟ କରିଥିବା ଅଭିନେତ୍ରୀ ସିମ୍‌ରନ୍ ବୁଦ୍ଧରୂପ ଆଜିକାଲି ଅସୁବିଧାରେ ପଡ଼ୁଛନ୍ତି। ସବୁଠାରୁ ଲୋକପ୍ରିୟ ଟିଭି ଶୋରେ ସିମ୍‌ରନ୍ ନେଗେଟିଭ ଚରିତ୍ରରେ ନଜର ଆସୁଛନ୍ତି। ଏହି କାରଣରୁ ସେ ଅନେକ ଧମକର ସମ୍ମୁଖୀନ ହେଉଛନ୍ତି। ଇଣ୍ଟରନେଟ୍ରେ ଅନେକ ମୂର୍ଖ ବ୍ୟକ୍ତି ସିରିଏଲର ଚରିତ୍ରକୁ ବ୍ୟକ୍ତିଗତ ଭାବେ ନିଜ ଦେହକୁ ନେଇ ତାଙ୍କୁ ବଳାତ୍କାର କରିବାକୁ ଧମକ ଦେଉଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ଏନେଇ ସିମ୍‌ରନ୍ କୁହନ୍ତି, ଏହା ପ୍ରଥମ ଥର ନୁହେଁ, ଆମକୁ ଅନେକ ଥର ଟ୍ରୋଲ କରାଯାଉଛି, ଧମକ ମଧ୍ୟ ମିଳୁଛି। ମୋର ମନେ ଅଛି, ଯେତେବେଳେ ମୋର ଚରିତ୍ର ଟିକିଏ ନକାରାତ୍ମକ ହୋଇଗଲା, ଲୋକମାନେ ମୋତେ ବହୁତ ଘୃଣା ବାର୍ତ୍ତା ପଠାଇଥିଲେ। ତାପରେ ମୁଁ ଏହାକୁ ଖାତିର କରିନଥିଲି ଏବଂ ଭାବିଥିଲି ସେ କେବଳ ମୋ ଚରିତ୍ରକୁ ନାପସନ୍ଦ କରନ୍ତି, ମୋତେ ନୁହେଁ। କିନ୍ତୁ ବର୍ତ୍ତମାନ ଏହି ଧମକ ବ୍ୟକ୍ତିଗତ ହୋଇଗଲାଣି। ସେ ଆହୁରି ଅଭିଯୋଗ କରିଛନ୍ତି ଯେ ଆଜିକାଲି ଛୋଟ ବା 15ରୁ 18 ବର୍ଷ ବୟସର ପିଲାମାନେ ତାଙ୍କୁ ହଇରାଣ କରୁଛନ୍ତି। ସେମାନେ ସୋସିଆଲ ମିଡିଆରେ ଅଶ୍ଳୀଳ ମେସେଜ ପଠାଇବା ସହ ଧମକ ବି ଦେଉଛନ୍ତି। ସିମ୍‌ରନ୍ ନିଜ ଇନଷ୍ଟାଗ୍ରାମରେ ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି। ଏହି ଲାଇଭ୍ ଭିଡିଓରେ ସିମ୍‌ରନ୍ ତାଙ୍କୁ ଅଶ୍ଳୀଳ ମେସେଜ ପଠାଉଥିବା ଲୋକଙ୍କ ସହ ସିଧାସଳଖ କଥାବାର୍ତ୍ତା କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଲାଇଭ୍ ଭିଡିଓରେ ମଧ୍ୟ ତାଙ୍କ ସହ ଦୁର୍ବ୍ୟବହାର କରାଯାଉଥିବା ଶୁଣିବାକୁ ମିଳିଛି। ଏହି ଲାଇଭ୍ ଭିଡିଓକୁ ସେୟାର କରି କ୍ୟାପସନରେ ସିମ୍‌ରନ୍ ଲେଖିଛନ୍ତି, ସେ ସାଇବର କ୍ରାଇମ୍ଠାରୁ ସାହାଯ୍ୟ ଲୋଡ଼ିବେ ଏବଂ ଧମକ ଦେଉଥିବା ଲୋକମାନଙ୍କୁ ଖୋଜି ବାହାର କରିବେ। Bureau report, Odisha Reporter.